ଅଷ୍ଟମ ଶ୍ରେଣୀ ଗଣିତ ପିଲାମାନେ, ଆଜି ଆମେ ପଲିନୋମିଆଲର ବିୟୋଗ ବିଷୟରେ ପଢ଼ିବା। ଆମେ ପୂର୍ବ କ୍ଲାସ୍ରେ ପଲିନୋମିଆଲର ଯୋଗ ଏବଂ ଅନୁଶୀଳନୀ 3ର ଏ ସାରିଛୁ। ତୁମେ ଯଦି ଦେଖିନଥିବ, ମୋର ପୂର୍ବ ଭିଡ଼ିଓ ଦେଖିପାରିବ। ଆଜି ଆମେ ପଢ଼ିବା ପଲିନୋମିଆଲର ବିୟୋଗ। ତ ପିଲାମାନେ, ଯେପରି ପଲିନୋମିଆଲର ଯୋଗ, ସେହିପରି ପଲିନୋମିଆଲର ବିୟୋଗ। ଏମିତି ବିଶେଷ କିଛି ଫରକ ନାହିଁ। କେବଳ ଫରକଟା କ'ଣ ରହୁଛି? ଚିହ୍ନର ଫରକ ରହୁଛି। ଯେମିତି ଦେଖିବା ପିଲାମାନେ, ଯଦି ଗୋଟେ କୋଶ୍ଚିନ୍ ନେଉଛି ମୁଁ ଏଠାରେ, 5a ସ୍କୋୟାରରୁ ମୁଁ କ'ଣ କରିବି? 3a square ବିୟୋଗ କରିବି। ତ 5a ସ୍କୋୟାରରୁ 3a square ବିୟୋଗ କରିବି। ଆଚ୍ଛା ପିଲାମାନେ, ବିୟୋଗ କଲେ କ'ଣ ହେବ? 5a square minus 3a square। ବର୍ତ୍ତମାନ ପିଲାମାନେ, ଯେତେବେଳେ ବନ୍ଧନୀ ଉଠେଇବା, ଦେଖ, 5a square, ଇଏ ମାଇନସ୍, ଏ ଭିତରେ ଅଛି ପ୍ଲସ୍। ପିଲାମାନେ, ସଦାବେଳେ କ'ଣ କରିବା? ମାଇନସ୍ ଯେତେବେଳେ, ମାନେ ଯେତେବେଳେ ବନ୍ଧନୀ ଉଠିବ, ବାହାରେ ଯଦି ମାଇନସ୍ ଥିବ, ତ ଭିତରର ଚିହ୍ନ ଚେଞ୍ଜ ହେଇକି ଏ ତଳେ ଲେଖା ହେବ। ତ minus plus minus 3a square। ତ ପିଲାମାନେ, ଉତ୍ତର କେତେ ହେଇଯିବ ବର୍ତ୍ତମାନ? 5a square minus 3a square। A square ବାହାରକୁ ପଳାଉ କମନ୍, ଭିତରେ କ'ଣ ରହିବ? 5 ମାଇନସ୍ 3, ଯେଉଁଟାକି ରହିଯିବ ପିଲାମାନେ କେତେ? 2a square। ତ ଉତ୍ତର ଆମର ଏଠାରେ ହେବ 2a square। ସେହିପରି ପିଲାମାନେ, ଯଦି ଅନ୍ୟ ଗୋଟେ ଉଦାହରଣ ଦେଖିବା, 3x ରୁ ମାଇନସ୍ 2x ବିୟୋଗ କରିବା। ତ ପିଲାମାନେ, ଏଠାରେ କେମିତି କରିବା? ସେଇଭଳି ହିଁ ପ୍ରଥମେ ତାକୁ ବନ୍ଧନ ଦେଇ ଲେଖିବା, 3x minus minus 2x। ଏବଂ ପିଲାମାନେ, ବନ୍ଧନୀ ଉଠାଇଲା ବେଳେ ଯେମିତି ଆମେ ଯୋଗରେ କିଛି ଚେଞ୍ଜ ନ କରିକି ବନ୍ଧନୀ ସେମିତି ଉଠାଇ ଦେଉଥିଲେ, କିନ୍ତୁ ବିୟୋଗ ବେଳେ କ'ଣ କରିବା? ଭିତରେ ଯେଉଁ ଚିହ୍ନ ଥିବ, ତାହାର ଓଲଟା ଚିହ୍ନ ଦେଇକି ସଂଖ୍ୟାଟିକୁ ଲେଖିବା। ପ୍ରଥମଟି ଯେମିତି ସେମିତି ରହିଯିବ, 3x। ଯଦି ବାହାରେ ମାଇନସ୍ ଅଛି, ଭିତରର ଚିହ୍ନ ଚେଞ୍ଜ ହେବ। ତ ମାଇନସ୍ 2x ବଦଳରେ ଲେଖା ହେବ ପିଲାମାନେ କ'ଣ? ପ୍ଲସ୍ 2x ଲେଖା ହେବ। ବାସ୍ ସେତିକି। ଯଦି ଆମେ ଆକୁ ଏମିତି ବୁଝିବା, 3xକୁ 3x ଲେଖିଦେଲି ଏବଂ ମାଇନସ୍ ମାଇନସ୍ ପ୍ଲସ୍, 2xକୁ 2x, ଏହିପରି ମଧ୍ୟ ଆମେ ଲେଖିପାରିବା। ତ 3x plus 2x ପିଲାମାନେ କ'ଣ ହେବ? 3 ପ୍ଲସ୍ 2x, ଯେଉଁଟାକି ହେବ 5x। ବୁଝିପାରୁଥିବ? ଆଚ୍ଛା, ଏଇଭଳି ଆଉ କିଛି କୋଶ୍ଚିନ୍ କରିବା। ଦେଖିବା, କୋଶ୍ଚିନ୍ ଅଛି 3x ଏବଂ 5x minus 3 ବିୟୋଗ କରିବ, ମାନେ 3xରୁ 5x minus 3 ବିୟୋଗ କରିବ। ତ ପିଲାମାନେ, ୟାକୁ ଲେଖିବା ବନ୍ଧନ ଦେଇକି, 3x minus 5x minus 3, ଏଇଭଳି। ଆଚ୍ଛା ପିଲାମାନେ, କ'ଣ କରିବା? ବନ୍ଧନୀ ପର ଷ୍ଟେପ୍ରେ ବନ୍ଧନୀ ଫିଟେଇବା ବା ବନ୍ଧନୀ ଉଠେଇବା। ବନ୍ଧନୀ ଉଠେଇଲା ବେଳକୁ ଦେଖିବା ମଝିରେ କ'ଣ ଅଛି। ଆଚ୍ଛା, 3xକୁ 3x, 3x ପ୍ରଥମ ପଦର କିଛି କୌଣସି ଚେଞ୍ଜ ହେବ ନାହିଁ ବା ପ୍ରଥମ ପଦ ଯେପରି ସେପରି ରହିଯିବ, ତାର କୌଣସି ଚେଞ୍ଜ ହେବ ନାହିଁ। ବର୍ତ୍ତମାନ ଦେଖିବା, ଯେତେବେଳେ ଏଇ ବନ୍ଧନୀ ଫିଟେଇବା, 5xର ପୂର୍ବରେ ପିଲାମାନେ ଅଛି ମାଇନସ୍, ସରି, ପ୍ଲସ୍। 5xର ପୂର୍ବରେ ଅଛି ପ୍ଲସ୍, ଏଇଟା ଅଛି ମାଇନସ୍। ମାଇନସ୍ ପ୍ଲସ୍ ପିଲାମାନେ କ'ଣ ହେଇଯିବ? ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍, ମାଇନସ୍, ଇଏ ହେଇଯିବ 5x। ସେପରି ମାଇନସ୍ ମାଇନସ୍ ପିଲାମାନେ କ'ଣ ହେଇଯିବ? ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ଇଏ ହେଇଯିବ 3। ସଦାବେଳେ ବି ବନ୍ଧନୀ ଫିଟେଇଲା ବେଳେ ମାଇନସ୍ଟା କ'ଣ ହେବ? ପୁରା ବନ୍ଧନୀର ଚିହ୍ନ ସହିତ ଗୁଣନ ହେବ, କେବଳ ପ୍ରଥମ ପଦ ସହିତ ନୁହଁ, ପୁରା ବନ୍ଧନୀର ପଦ ସହିତ ଗୁଣନ ହେବ। ମାନେ ମାଇନସ୍ ଯଦି ଆମେ ଫିଟେଇବା, ତା ପର ବନ୍ଧନୀରେ ଯେଉଁ ଯେଉଁ ସଂଖ୍ୟା ଅଛି, ସେମାନଙ୍କର ଚିହ୍ନକୁ ବଦଳେଇକି ଆମେ ଏଠାରେ ଲେଖିବା। ତ 3xକୁ 3x ଲେଖିଦେବା, ପୁଣି ପ୍ଲସ୍ 5x ଲେଖିଲା ବେଳେ ମାଇନସ୍ 5x ଲେଖିବା, ମାଇନସ୍ 3 ଲେଖିଲା ବେଳେ ପ୍ଲସ୍ 3 ଲେଖିବା। ଏତିକି ହିଁ ଜିନିଷ, ଆଉ କିଛି ନାହିଁ। ତ ପିଲାମାନେ, ୟାକୁ ସରଳ କଲେ କ'ଣ ହେବ? ଦେଖ, ଏ ଦୁଇଟା ସଦୃଶ ପଦ, ଇଏ ସଦୃଶ ପଦ ନୁହଁ। ତ ଏ ଦୁଇଟା ସଦୃଶ ପଦ ସରଳ କରିବା, 3 ମାଇନସ୍ 5 ଏକ୍ସ ପ୍ଲସ୍ 3, ଯେଉଁଟା ପିଲାମାନେ 3 ମାଇନସ୍ 5 ମାନେ କ'ଣ ହେଇଯିବ? ମାଇନସ୍ 2x plus 3। ଏଇଭଳି ଭାବେ ଆମେ କରିଦେଇ ପାରିବା। କିଛି ବଡ଼ କୋଶ୍ଚିନ୍ ନେବା, ଦେଖିବା, ତାକୁ ସମାଧାନ କରିବା। ତ ପିଲାମାନେ, ଆମ ପାଖରେ କୋଶ୍ଚିନ୍ ଅଛି 3x square minus 6x plus 17 ରୁ 5x minus 3x square plus 19କୁ ବିୟୋଗ କରିବାକୁ। ତ ବିୟୋଗ କରିବା, ବନ୍ଧନ ଦେଇକି ପ୍ରଥମେ ଲେଖିବା। ତ ପିଲାମାନେ, କ'ଣ ହେବ? ସେକେଣ୍ଡ ଲାଇନ୍ ହେବ 3x square minus 6x plus 17, ଇଏ ରହିବ ଫାଷ୍ଟ ବନ୍ଧନୀ, ମାଇନସ୍ ଏ ଯାହା ଅଛି ସେମିତି ଲେଖିଦେବା। ତ 5x minus 3x square plus 19। ତ ପିଲାମାନେ, ବର୍ତ୍ତମାନ କ'ଣ କରିବା? ବନ୍ଧନୀ ଉଠେଇବା। ବନ୍ଧନୀ ଉଠିଲା ବେଳକୁ ପ୍ରଥମ ପଦ ଯେମିତି ସେମିତି ରହିବ, ତାର କୌଣସି ପରିବର୍ତ୍ତନ ହେବନି। ତ କ'ଣ ରହିଯିବ? 3x square minus 6x plus 17। ତ ପ୍ରଥମ ପଦ ଯେମିତି ସେମିତି ରହିଗଲା। ଦ୍ୱିତୀୟ ପଦ ଲେଖିଲା ବେଳେ ଯେହେତୁ ପଛରେ ମାଇନସ୍ ବା ବନ୍ଧନୀ ଆରମ୍ଭରେ ମାଇନସ୍ ଅଛି, ତ ମାଇନସ୍ ଚିହ୍ନଟା ସବୁ ପଦ ସହିତ ଗୁଣନ ହେବ ଆଉ ତାର ଚିହ୍ନ ସବୁ କ'ଣ ହେଇଯିବ? ମାଇନସ୍ଟା ଯେଉଁ ଚିହ୍ନ ସହିତ ବି ଗୁଣନ ହେବ, ତାର ଚିହ୍ନ ବଦଳିଯିବ। ମାଇନସ୍ ମାଇନସ୍ ସହିତ ଗୁଣନ ହେଲେ ପ୍ଲସ୍ ହେଇଯିବ, ମାଇନସ୍ ପ୍ଲସ୍ ସହିତ ଗୁଣନ ହେଇଗଲେ ମାଇନସ୍ ହେଇଯିବ। ସେଥିପାଇଁ ଆଉ ମୁଁ ଏତେ ମାନେ ଏମିତି କହିବିନି। ବର୍ତ୍ତମାନ କ'ଣ କରିବା? ଯଦି ବନ୍ଧନୀ ପୂର୍ବରୁ ମାଇନସ୍ ଥିବ, ତ ବନ୍ଧନୀର ଜିନିଷ ଗୁଡ଼ିକ ଲେଖିଲା ବେଳେ, ବନ୍ଧନୀର ପଦ ଗୁଡ଼ିକ ଲେଖିଲା ବେଳେ ତାର ଚିହ୍ନ ବଦଳେଇକି ଲେଖିବା।
ତ ମାଇନସ୍ ବାହାରେ ଅଛି, ଭିତରେ 5x ଅଛି। ତ ଲେଖିଲା ବେଳେ କ'ଣ ଲେଖିବା? ପ୍ଲସ୍ 5x ଅଛି, ତ minus 5x, minus 3x square ତ plus 3x square, plus 19 ତ ମାଇନସ୍ 19। ବୁଝା ପଡ଼ିଯାଇଥିବ ଏଇ ତିନିଟା କିପରି ଲେଖାଗଲା। ବର୍ତ୍ତମାନ ଆମର 3 ନମ୍ବର ଷ୍ଟେପ୍କୁ ଆସିବା। କ'ଣ କରିବା? ସଦୃଶ ପଦ ପାଖରେ ପାଖରେ ରଖିବା ଏବଂ ତାକୁ ସରଳ କରିବା। ତ ଦେଖ, ସଦୃଶ ପଦ କ'ଣ ଅଛି? 3x ସ୍କୋୟାରର ସଦୃଶ ପଦ କିଏ ଅଛି? 3x square ସଦୃଶ ପଦ ପ୍ଲସ୍ 3x square. ସେହିପରି ମାଇନସ୍ 6 ଏକ୍ସର ସଦୃଶ ପଦ କିଏ ଅଛି? ମାଇନସ୍ 5x। ସେହିପରି ପ୍ଲସ୍ 17ର ସଦୃଶ ପଦ କିଏ ଅଛି? ପ୍ଲସ୍ 19। ତ ତାପରେ କ'ଣ କରିବା? ତାକୁ ସରଳ କରିବା। 3 ଏକ୍ସ ସ୍କୋୟାର ପ୍ଲସ୍ 3 ଏକ୍ସ ସ୍କୋୟାର, ପିଲାମାନେ କ'ଣ ହେଇଯିବ? 3 3 6 ଏକ୍ସ ସ୍କୋୟାର, ସରି, ଏଇଟା ସ୍କୋୟାର। 3 ଏକ୍ସ ସ୍କୋୟାର ପ୍ଲସ୍ 3 ଏକ୍ସ ସ୍କୋୟାର, ପିଲାମାନେ କ'ଣ ହେଇଯିବ ସେଇଟା? 6 ଏକ୍ସ ସ୍କୋୟାର। ସେଇଭଳି minus 6 x minus 5 x, ଦୁଇଟା ପିଲାମାନେ ମିଶିଗଲେ ମାଇନସ୍ 11 ଏକ୍ସ। ସେହିପରି ପ୍ଲସ୍ 17 ପ୍ଲସ୍ 19, ତ ପିଲାମାନେ ଦୁଇଟା ମିଶିଗଲେ ପ୍ଲସ୍ 36 ହେଇଯିବ। ଏଭଳି ଆମେ କରିଦେଇପାରିବା। ଟିକେ ପିଲାମାନେ, ଏଠି ଦେଖ, ମାଇନସ୍ 19 ମୁଁ ଲେଖିଲା ବେଳେ ଏଟାକୁ ପ୍ଲସ୍ 19 କରିଦେଲି, ମୋର ଭୁଲ ଅଛି ଟିକେ। ତ ଏଇଟା ହେବ ମାଇନସ୍ 19। ତ ପ୍ଲସ୍ 17 ମାଇନସ୍ 19 ପିଲାମାନେ କେତେ ହେଇଯିବ ସେଇଟା? ମାଇନସ୍ 2। ତ ଉତ୍ତର ଆମର କ'ଣ ହେଇଯିବ? 6 x square minus 11 x minus 2। ଏଇଭଳି ଭାବେ ଆମେ ଉତ୍ତର ଲେଖିଦେଇପାରିବା। ବର୍ତ୍ତମାନ ଅନ୍ୟ ଏକ କୋଶ୍ଚିନ୍ ଦେଖିବା ଏବଂ ତାକୁ ମଧ୍ୟ ଏଇଭଳି ସମାଧାନ କରିବାକୁ ଚେଷ୍ଟା କରିବା। ତ ପିଲାମାନେ, ଆମ ପାଖରେ କୋଶ୍ଚିନ୍ ଅଛି କ'ଣ? 3 x square minus 5 plus 7 x ରୁ minus 4 x plus 2 x square plus 6 ବିୟୋଗ କର। ତ ବର୍ତ୍ତମାନ ବିୟୋଗ କରିବା। ବିୟୋଗ କରିବା ପ୍ରଥମ ଷ୍ଟେପ୍ ପିଲାମାନେ କ'ଣ? ଆକୁ ବନ୍ଧନୀ ଦେଇକି ଲେଖିବା ଆଉ ମଝିରେ ମାଇନସ୍ ଚିହ୍ନ ରହିବା। ତ 3 x square minus 5 plus 7 x ବନ୍ଧନୀ minus minus 4 x plus 2 x square plus 6। ବର୍ତ୍ତମାନ କ'ଣ କରିବା ପିଲାମାନେ? ସେକେଣ୍ଡ ଷ୍ଟେପ୍, ବନ୍ଧନୀ ଉଠେଇବା, ମାଇନସ୍ ସାଇନ୍କୁ ଭିତରକୁ ପଶେଇବା। ଭିତରକୁ ପଶିଲେ କ'ଣ ହେବ? ସବୁ ଜାଗା ଚିହ୍ନ ଚେଞ୍ଜ ହେଇଯିବ। ତ ଇଏ ପଦ ଯେମିତି ସେମିତି ରହିବ। 3 x square minus 5 plus 7 x, minus sign ଭିତରକୁ ପଶିଲେ ପିଲାମାନେ minus minus plus 4 x, minus plus minus 2 x square, ପୁଣି ମାଇନସ୍ ପ୍ଲସ୍ ମାଇନସ୍ 6। ପିଲାମାନେ ବୁଝିପାରିଥିବ, ମାଇନସ୍ଟା ଭିତରକୁ ପଶିଲେ ଏଇ ସବୁ ଜାଗାର ଚିହ୍ନ ମୁଁ ଏଠାରେ ଚେଞ୍ଜ କରିକି ଲେଖିଲି। Minus 4 x plus 4 x plus 2 x square minus 2 x square plus 6 minus 6। ବର୍ତ୍ତମାନ କ'ଣ କରିବା? ସଦୃଶ ପଦକୁ ପାଖରେ ପାଖରେ ରଖିବା, ଇକ୍ୱାଲ୍ ରହିବ, ଇମ୍ପ୍ଲାଇସ୍ ନୁହଁ। 3 ଏକ୍ସ ସ୍କୋୟାର ପିଲାମାନେ ସଦୃଶ ପଦ ଦେଖ କ'ଣ ଅଛି? ମାଇନସ୍ 2 ଏକ୍ସ ସ୍କୋୟାର। ସେପରି ପ୍ଲସ୍ 7 ଏକ୍ସର ସଦୃଶ ପଦ ପିଲାମାନେ କ'ଣ ଅଛି? ପ୍ଲସ୍ 4 ଏକ୍ସ। ସେପରି ମାଇନସ୍ 5ର ସଦୃଶ ପଦ ପିଲାମାନେ କ'ଣ ଅଛି? ମାଇନସ୍ 6। ଆକୁ ସମାଧାନ କଲେ ପିଲାମାନେ କ'ଣ ହେବ? 3 x square minus 2 x square, ଆକୁ ଯଦି ସରଳ କରିବା କ'ଣ ହେଇଯିବ ସିଏ? ଏକ୍ସ ସ୍କୋୟାର ବା 1 ଏକ୍ସ ସ୍କୋୟାର, ଯେଉଁଟାକି ଏକ୍ସ ସ୍କୋୟାର ଲେଖିପାରିବା। ସେହିପରି 7 ଏକ୍ସ ପ୍ଲସ୍ 4 ଏକ୍ସ ଦୁଇଟା ମିଶିଲେ ପିଲାମାନେ ହେଉଛି ପିଲାମାନେ କ'ଣ? 11 ଏକ୍ସ ପ୍ଲସ୍ 11 ଏକ୍ସ। ସେହିପରି ମାଇନସ୍ 5 ମାଇନସ୍ 6 ଦୁଇଟା ମିଶିଲେ ପିଲାମାନେ କ'ଣ ହେବ? ମାଇନସ୍ 11। ତ ଇଏ ହେଉଛି ପିଲାମାନେ ଆମର ଉତ୍ତର। ବର୍ତ୍ତମାନ ପିଲାମାନେ, ଆମେ ଏଇ ଯେଉଁଟା ଯେଉଁ ଦେଖିଲେ, ଏଇ ଯେଉଁ ପ୍ରଣାଳୀ, ଇଏ ହେଉଛି କି ପ୍ରଣାଳୀ? ଆମେ ପୂର୍ବରୁ ବି କରିଛୁ ଆକୁ। ଇଏ ହେଉଛି ଧାଡ଼ି ପ୍ରଣାଳୀ। ଇଏ ହେଉଛି ପିଲାମାନେ ଆମର ଧାଡ଼ି ପ୍ରଣାଳୀ। ବର୍ତ୍ତମାନ ଆମେ କ'ଣ କରିବା? ଆକୁ, ଏହି ଗଣିତଟିକୁ ସ୍ତମ୍ଭ ପ୍ରଣାଳୀରେ କରିବାକୁ ଚେଷ୍ଟା କରିବା। ତ ପିଲାମାନେ, ଆମେ ସ୍ତମ୍ଭ ପ୍ରଣାଳୀରେ ଆଗରୁ ଜାଣିଛୁ କିପରି ସଜେଇକି ଲେଖାଯାଏ। ତ ଏଇ କୋଶ୍ଚିନ୍ଟାକୁ ପିଲାମାନେ ସଜେଇକି ପ୍ରଥମେ ଲେଖିଦେବା ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀରେ ପ୍ରଥମେ ପିଲାମାନେ ସଜେଇକି ଲେଖିବା ଏଇ କୋଶ୍ଚିନ୍ଟାକୁ। ପ୍ରଥମେ କୋଶ୍ଚିନ୍ ଲେଖିବା। ପ୍ରଥମେ କୋଶ୍ଚିନ୍ ଲେଖିଲା ବେଳେ ଘାତ ଅଧିକରୁ ଘାତ କମ୍ ଯାଏଁ ଲେଖି ଲେଖିଯିବା। ତ ପ୍ରଥମ କୋଶ୍ଚିନ୍ ଲେଖ ପିଲାମାନେ, ଦେଖ କ'ଣ ହେବ। 3 ଏକ୍ସ ସ୍କୋୟାର ସବୁଠୁ ଅଧିକ ଘାତ, ତାଠୁ ଟିକେ କମ୍ ଘାତ କ'ଣ ଅଛି? ଏକ୍ସ ପଦ ଅଛି, ଯେଉଁଟାକି ରହିବ ପିଲାମାନେ କ'ଣ? ପ୍ଲସ୍ 7 ଏକ୍ସ। ତାପରେ ଟିକେ କମ୍ ଘାତ ଅଛି ପିଲାମାନେ କ'ଣ? ସଂଖ୍ୟା ପଦ ଯେଉଁଟାକି ରହିବ ମାଇନସ୍ 5। ତାପରେ ପିଲାମାନେ କ'ଣ କରିବା? ଦ୍ୱିତୀୟ ପଲିନୋମିଆଲର ପଦ ଗୁଡ଼ିକ ଦେଖିବା। ତ ଦ୍ୱିତୀୟ ପଲିନୋମିଆଲର ପିଲାମାନେ ଦେଖ, ସବୁଠାରୁ ଅଧିକ ଘାତ କେଉଁଟା ଅଛି? ଚିହ୍ନ ଚେଞ୍ଜ କରିକି ନୁହଁ, ବ୍ରାକେଟ୍ ଭିତରେ ଯେଉଁଟା ଅଛି, ଆମର କୋଶ୍ଚିନ୍ ଯାହା ଦେଇଛି ସେଇଟାକୁ ଦେଖିବା। ତ ପିଲାମାନେ ଦେଖ, ସବୁଠାରୁ ଅଧିକ ଘାତ କେଉଁଟା ବା ସ୍କୋୟାର ଘାତ ଯେଉଁଟା ପ୍ଲସ୍ 2 ଏକ୍ସ ସ୍କୋୟାର ଅଛି, 2 ଏକ୍ସ ସ୍କୋୟାର। ତାପରେ ଦେଖିବା ଏକ୍ସ ପଦ କ'ଣ ଅଛି କି? ମାଇନସ୍ 4 ଏକ୍ସ ଅଛି। ତାପରେ ଦେଖିବା ସଂଖ୍ୟା ପଦ କ'ଣ ଅଛି କି? ପ୍ଲସ୍ 6 ଅଛି। ବର୍ତ୍ତମାନ ପିଲାମାନେ ଆମେ କ'ଣ କରିବା? ଆମେ ବିୟୋଗ କରିବା। ତ ପିଲାମାନେ, ଆମେ ଯୋଗ କଲାବେଳେ କ'ଣ କରୁଥିଲେ? ଏখানে ପ୍ଲସ୍ ଲେଖିଦେଇକି ନର୍ମାଲ ଯୋଗ କରିଦେଉଥିଲେ। କିନ୍ତୁ ଯେତେବେଳେ ଆମେ ବିୟୋଗ କରିବା, ଧ୍ୟାନ ରଖିବା କ'ଣ? ସମସ୍ତ ପଦର ଯେଉଁ ଦ୍ୱିତୀୟ ପଦ ଯେଉଁଟା ରହିଛି, ଦ୍ୱିତୀୟ ପଲିନୋମିଆଲର ସମସ୍ତ ପଦର ଚିହ୍ନ ଚେଞ୍ଜ ହେବ। ସମସ୍ତ ପଦର କ'ଣ ହେବ ପିଲାମାନେ? ଚିହ୍ନ ଚେଞ୍ଜ ହେବ, ଚିହ୍ନ ବଦଳିବ, ସବୁ ଯାକ ପଦର ଚିହ୍ନ ବଦଳିବ। ତ ଆକୁ କିପରି ଲେଖିବା? ତ ଏଇ ପାଖରେ ହିଁ ଲେଖିଦେବା।
ଦେଖ ପିଲାମାନେ, ଏଇଠି 2x² ଆଗରୁ କ'ଣ ଅଛି? କିଛି ନାହିଁ ବୋଲେ ପ୍ଲସ୍ ଅଛି, ତା ତଳେ ଆମେ ଲେଖିଦେବା ମାଇନସ୍। ବର୍ତ୍ତମାନ 2x ସ୍କୋୟାରର ନୂତନ ଚିହ୍ନ କ'ଣ ହେବ? -2x²। ସେହିପରି ପିଲାମାନେ, ଏଠି ଯେଉଁ -4x ଅଛି, ୟା ତଳେ ଲେଖିଦେବା ଆମେ ପ୍ଲସ୍। ବର୍ତ୍ତମାନ 4xର ନୂତନ ଚିହ୍ନ କ'ଣ ହେବ ପିଲାମାନେ? ପ୍ଲସ୍ ହେଇଯିବ। ସେପରି ଯେଉଁ +6 ଅଛି, ଏଠି ଲେଖିଦେବା ଆମେ ମାଇନସ୍। ବର୍ତ୍ତମାନ 6ର ନୂତନ ଚିହ୍ନ ପିଲାମାନେ କ'ଣ? ମାଇନସ୍। ବର୍ତ୍ତମାନ ପ୍ଲସ୍ ଆଉ 6ର ଚିହ୍ନ ନୁହଁ। ବୁଝା ପଡ଼ିଯାଇଥିବ। ଏଇ 6, 4x ଆଉ 2x² ନୂଆ ନୂଆ ଚିହ୍ନ ସବୁ ମିଳିଗଲା ଆମକୁ। ବର୍ତ୍ତମାନ ଆମେ କ'ଣ କରିବା? ଯେମିତି ସେତେବେଳେ ଯୋଗ ଯେମିତି ଉପରୁ ତଳକୁ କରୁଥିଲେ, ସେମିତି କରିଦେବା। ତ ଦେଖ, ତଳକୁ ସଜେଇ ସଜେଇ ଖାଲି ଲେଖିଦେବା। କ'ଣ ହେବ ଯଦି ଲେଖିବା ବୋଲେ, 3x² minus 2x² plus 7x plus 4x, ସେପରି -5, ଇଏ -6। ବର୍ତ୍ତମାନ କ'ଣ କରିବା? ଯୋଗ କରିବା ବା ସରଳ କରିବା ଯାହା ଅଛି। ତ ଏଇ ପଦ ଦୁଇଟାକୁ ସରଳ କଲେ ମାନେ କ'ଣ ହେବ? ସଦୃଶ ପଦ ଦୁଇଟାକୁ 3x ସ୍କୋୟାରରୁ 2x² ଯିବ, ତ କ'ଣ ହେଇଯିବ ସେଇଟା? X square. ସେପରି +7 +4 କ'ଣ ହେଇଯିବ? +11x। ସେପରି -6 -5, ଏ ଦୁଇଟା ମିଶିଲେ କ'ଣ ହେଇଯିବ ପିଲାମାନେ? -11। ଦେଖ, ଆମର ପୂର୍ବର ଉତ୍ତର ଏବଂ ଏବର ଉତ୍ତର ସମାନ ଆସିଲା ନା? ତ ଆମେ ଉଭୟ ଧାଡ଼ି ପ୍ରଣାଳୀ ଏବଂ ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ଏ ଗଣିତଟିକୁ ଆମେ କରିଦେଇପାରିବା। ବର୍ତ୍ତମାନ ପିଲାମାନେ, ଅନୁଶୀଳନୀ 3ର ବା 3 ବିଟାକୁ ଦେଖିବା। ତ ବର୍ତ୍ତମାନ ପିଲାମାନେ, ଦେଖିବା ଆମେ ଅନୁଶୀଳନୀ 3ର ବି। ପ୍ରଥମ କୋଶ୍ଚିନ୍ ଦେଖିବା, ଶୂନ୍ୟ ସ୍ଥାନ ପୂରଣ କର। ତ ପିଲାମାନେ, କିଛି କୋଶ୍ଚିନ୍ ଦେଇଛି, ଶୂନ୍ୟ ସ୍ଥାନ ପୂରଣ କରିବାକୁ କହିଛି। ପ୍ରଥମେ ଦେଖିବା 5x minus 3x। ପିଲାମାନେ ଦେଖ, ଏଠାରେ କ'ଣ କରାଯାଇଛି? 5x minus 3xକୁ ଦେଖ, 5xକୁ ଯେମିତି ସେମିତି ରହିଛି, ଯେଉଁ ମାଇନସ୍ଟା ଚିହ୍ନ ଦେଖ, ଏଠାରେ ପ୍ଲସ୍ ଅଛି। ଯଦି ଏଇଟା ପ୍ଲସ୍ ଅଛି, ତା ଅର୍ଥ କ'ଣ ହେଇଥିବ ପିଲାମାନେ? ମାଇନସ୍ଟା ଭିତରକୁ ପଳେଇଥିବ। ମୁଁ ଯଦି ଦୁଇଟା ଲାଇନ୍ କରିବି ଏମିତି, 3 ପ୍ଲସ୍ -2, ପିଲାମାନେ, ଆ ପର ଲାଇନ୍ କ'ଣ ହେବ? 3 ପ୍ଲସ୍ ମାଇନସ୍ -2 ହେଇଯିବ। ଏଇଠି ଏଇ ଲାଇନ୍ଟିକୁ ପ୍ରଥମେ ଦେଇଛି 3 ମାଇନସ୍ 2 ଏବଂ ଦ୍ୱିତୀୟ ଲାଇନ୍ଟି କ'ଣ କରୁଛି? ପ୍ଲସ୍, ବାହାରେ ପ୍ଲସ୍ ରଖିଦେଇଛି। ତ ଭିତରେ ପିଲାମାନେ କ'ଣ ହେଇଥିବ? ଏ ଯେଉଁ ମାଇନସ୍ ଚିହ୍ନଟା ଏଇଠି ଥିଲା, ବର୍ତ୍ତମାନ ସେ କ'ଣ ହେଇଥିବ? ଭିତରକୁ ପଳେଇଛି। ଭିତରକୁ ପଳେଇ କ'ଣ ହେଇଯାଇଛି? -2 ହେଇଯାଇଛି। ତ ସେଇଭଳି ପିଲାମାନେ, ଏଠାରେ କ'ଣ କରିବା? 5x ଅଛି, ଏଠି ଯେଉଁ ମାଇନସ୍ ଥିଲା, ବର୍ତ୍ତମାନ ଏଇଟା ପ୍ଲସ୍ ହେଇଯାଇଛି। ତା ଅର୍ଥ ଏ ମାଇନସ୍ ଚିହ୍ନଟା କେଉଁଠୁ ପଳେଇଛି? ଭିତରକୁ ପଳେଇଛି। ଭିତରକୁ ପଳେଇଛି ପିଲାମାନେ, କ'ଣ ହେଇଯିବ? -3x। ବର୍ତ୍ତମାନ ପିଲାମାନେ, ଆକୁ କୁଟିଳ ବନାନ କଲେ କ'ଣ ହେବ? ବର୍ତ୍ତମାନ କ'ଣ ସେ ଏକ୍ସ ଦେଖ କମନ୍ କାଢ଼ିଦେଇଛି, ବାହାରକୁ କାଢ଼ିଦେଇଛି, କେବଳ ସଂଖ୍ୟା ଯାକ ରହିଯିବ। ତ 5 ପ୍ଲସ୍ -3, 5 ଆଉ -3କୁ ମିଶାଇଲେ ପିଲାମାନେ କେତେ ହେବ? 2x। ଏଠି ବିୟୋଗଟିକୁ ଯୋଗ ରୂପେ ପରିଣତ କରି ଯୋଗ କ୍ରିୟା ବା ବିୟୋଗ କ୍ରିୟା କରାଯାଇଛି। ସେହିପରି ପିଲାମାନେ, ଦ୍ୱିତୀୟ ନମ୍ବର ଦେଖିବା। ଦେଖ, ଏଠାରେ କ'ଣ କରାଯାଇଛି? 3xକୁ ଦେଖ, 3x ଅଛି, ମାଇନସ୍ ବଦଳରେ ପ୍ଲସ୍ ଅଛି। ତା ଅର୍ଥ ମାଇନସ୍ଟା ପିଲାମାନେ କ'ଣ ଯାଇଥିବ? ଭିତରକୁ ଯାଇଥିବ। ତ ମାଇନସ୍ ପଳେଇଛି ଭିତରକୁ। ଆଚ୍ଛା ଦେଖ, ଆଗରୁ ଭିତରେ ଗୋଟେ ମାଇନସ୍ ଅଛି, ଏ ମାଇନସ୍ ପଳେଇଲା ଭିତରକୁ, ତ କ'ଣ ହେଲା? ଦୁଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଭିତରେ ପିଲାମାନେ କ'ଣ ରହିଯିବ? +2x। ଦେଖ, ତୁମେ ବନ୍ଧନୀ ଫିଟେଇ ଦିଅ, ସେଇ ମାଇନସ୍ ମାଇନସ୍ ପ୍ଲସ୍ ହିଁ ହେଇଯିବ। ବର୍ତ୍ତମାନ ଦେଖ ପିଲାମାନେ, କ'ଣ ହେବ ଏଠାରେ? 3 ମିଶାଣ 2, ବାହାରକୁ ଏକ୍ସ ପଳେଇଛି, ଯେଉଁଟାକି ପିଲାମାନେ ଉତ୍ତର ହେଇଯିବ ଆମର 5x। ସେହିପରି ତୃତୀୟ ବିଟ୍ ଦେଖିବା, -2 minus 3x। -2x ଯେମିତି ସେମିତି ରହିଲା, ପ୍ଲସ୍ ହେଇଯାଇଛି ଏଠାରେ, ତା ଅର୍ଥ -3xଟା ପୁରା ଭିତରକୁ ପଳେଇଥିବ, ବନ୍ଧନୀ ଭିତରେ -3x ରହିବ। ଏବଂ ୟାକୁ ପିଲାମାନେ ଯଦି କେବଳ ସଂଖ୍ୟା ଯାକ ରଖିବା, ତ -2 ପ୍ଲସ୍ -3x, ଯେଉଁଟା ପିଲାମାନେ ଉତ୍ତର କ'ଣ ହେବ? -5x। -2 minus 3 -5x। ସେପରି ପିଲାମାନେ, ବିଟ୍ 4ଟାକୁ ଦେଖିବା। ଏଠାରେ ଦେଖିବା ପିଲାମାନେ, 2 plus 3x minus 3 minus 2x। କିନ୍ତୁ ଏଠାରେ ପିଲାମାନେ ପ୍ଲସ୍ ଅଛି। ଯଦି ପ୍ଲସ୍ ଅଛି, ଆମେ କ'ଣ କହିଥିଲେ? ମାଇନସ୍ଟା କ'ଣ ହେଇଛି? ଭିତରକୁ ପଳେଇଛି। ଆଚ୍ଛା, ଯଦି ମାଇନସ୍ଟା ଭିତରକୁ ଯିବ, ତ ସେ କ'ଣ ହେଇଯିବ? ଦେଖ, ମାଇନସ୍ଟା 3 ସହିତ ଗୁଣନ ହେଲେ କ'ଣ ହେଇଯିବ? -3। ସେପରି ମାଇନସ୍ଟା -2x ସହିତ ଗୁଣନ ହେଲେ କ'ଣ ହେଇଯିବ? +2x। ବୁଝା ପଡ଼ୁଥିବ? ମାଇନସ୍ଟା 3 ସହିତ ଗୁଣନ ହେଲେ -3, ପ୍ଲସ୍ 3 ସହିତ ଗୁଣନ ହେଲେ -3 ଏବଂ ମାଇନସ୍ଟା -2x ସହିତ ଗୁଣନ ହେଲେ +2x ହେଇଯିବ। ବର୍ତ୍ତମାନ ପିଲାଙ୍କୁ ଦେଖ, କ'ଣ କରୁଛି ଏଠାରେ? ସଂଖ୍ୟା ପଦ ଗୋଟେ ପଟେ ଓ ଏକ୍ସ ପଦ ଗୋଟେ ପଟେ କରି ମିଶାଇ ଦେଇଛି। ତ +2, ଇଏ -3 ମିଶିଗଲା। ତ ଆମେ ପୁଣି କ'ଣ କରିବା? ଆମେ ଅଜ୍ଞାତ ରାଶିକୁ ଗୋଟେ ପଟେ ମିଶାଇବା। 3x plus ଏଇ ପଦରେ ପିଲାମାନେ କ'ଣ ହେବ? +2x। ଏବଂ ଏ ଦୁଇଟାକୁ ସରଳ କରି ଲେଖାଯାଇଛି। କ'ଣ ହେବ ପିଲାମାନେ? 2 ମାଇନସ୍ 3 ବୋଲେ -1 plus 3x plus 2x ପିଲାମାନେ ହେଇଯିବ କ'ଣ? 5x। -1 plus 5x ଆମର ଉତ୍ତର ହେବ। ସେପରି ପିଲାମାନେ, ତା ପର କୋଶ୍ଚିନ୍ ଯଦି ଦେଖିବା, କ'ଣ ଦେଇଛି? X minus 4 minus of 3x plus 2 ବନ୍ଧନ ଦେଇଛି।
ତ ଏକ୍ସ ମାଇନସ୍ 4 ପିଲାମାନେ ଦେଖ, ଯେମିତି ସେମିତି ରହିଗଲା। ପ୍ରଥମ ପଦ କିଛି ଚେଞ୍ଜ ହୁଏନି, ଯେମିତି ସେମିତି ରହିଯାଏ। ଯଦି ମାଇନସ୍ ବଦଳରେ ପିଲାମାନେ ଏଠାରେ କ'ଣ ଅଛି? ପ୍ଲସ୍ ଅଛି। ତ ମାଇନସ୍ଟା ଭିତରକୁ ଯାଇଛି। ଭିତରକୁ ଗଲେ ପିଲାମାନେ ଏ ପଦ ସହିତ ଗୁଣନ ହେଇକି ରହିବ ସେ ମାଇନସ୍ଟା। ତ ମାଇନସ୍ ମାଇନସ୍ ପ୍ଲସ୍ 3 ଏକ୍ସ ଏବଂ minus plus minus, minus plus କ'ଣ ହେଇଯିବ ପିଲାମାନେ? ମାଇନସ୍ 2। ତ ମାଇନସ୍ଟା ବର୍ତ୍ତମାନ ହେଇଛି ପ୍ଲସ୍, ତ ମାଇନସ୍ ପଳେଇଛି ଭିତରକୁ, minus minus plus 3 x, minus plus minus 2। ବର୍ତ୍ତମାନ ପିଲାମାନେ କ'ଣ କରିବା? ଆମେ ସରଳ କରିବା। ଦେଖ, ଏକ୍ସ ସହିତ କ'ଣ ଅଛି? ପ୍ଲସ୍ 3 ଏକ୍ସ ନା? ଏକ୍ସକୁ 3 ଏକ୍ସ, ଅଜ୍ଞାତ ରାଶିକୁ ପାଖରେ ପାଖରେ ରଖିଲେ। ଆମେ ବର୍ତ୍ତମାନ କ'ଣ କରିବା? ସଂଖ୍ୟାକୁ ପାଖରେ ପାଖରେ ରଖିବା। ତ ପିଲାମାନେ କ'ଣ ରହିବ? Minus 4 minus 2, minus 4 minus 2। ଏ ଦୁଇଟାକୁ ପିଲାମାନେ ସରଳ କଲେ କ'ଣ ହେବ? ଏକ୍ସ ପ୍ଲସ୍ 3 ଏକ୍ସ ହେଇଯିବ କ'ଣ? 4 ଏକ୍ସ। ଆଉ ମାଇନସ୍ 4 ମାଇନସ୍ 2 ହେଇଯିବ ପିଲାମାନେ ମାଇନସ୍ 6। ବର୍ତ୍ତମାନ ଏଇଟା ହେଲା ପିଲାମାନେ ଆମର 3ର ବିର ପ୍ରଥମ କୋଶ୍ଚିନ୍। ବର୍ତ୍ତମାନ ପିଲାମାନେ ଅନୁଶୀଳନୀ 3ର ବିର 2 ନମ୍ବର ଦେଖିବା। 12 ଏକ୍ସ ପ୍ଲସ୍ 12 ଏକ୍ସ ଓ 9 ଏକ୍ସକୁ ବିୟୋଗ କରିବାକୁ କହିଛି। ତ ପିଲାମାନେ ଆମେ ବିୟୋଗ କରିବା ଜାଣିଛୁ। କ'ଣ କରିବା? ଏକ୍ସଟିକୁ ବାହାରକୁ କାଟିଦେବା, ସଂଖ୍ୟା ଦୁଇଟିକୁ ବିୟୋଗ କରିଦେବା। ତ 12 ମାଇନସ୍ 9 ଏକ୍ସ। ତ ପିଲାମାନେ ଆର ଉତ୍ତର କେତେ ହେବ? 12ରୁ 9 ଗଲେ କେତେ ହେଇଯିବ ଏଠାରେ? 3 ଏକ୍ସ। ବର୍ତ୍ତମାନ ସେପରି ପିଲାମାନେ ଦ୍ୱିତୀୟ କୋଶ୍ଚିନ୍ ଦେଖିବା। 5 ଏକ୍ସରୁ ମାଇନସ୍ 3 ଏକ୍ସ ବିୟୋଗ କରିବାକୁ କହିଛି। 5 ଏକ୍ସ, ସରି, ମୁଁ ଏଠାରେ ଗୋଟେ ଲାଇନ୍ ଛାଡ଼ିଦେଲି, ଏଇଭଳି ଲାଇନ୍ଟେ ମାଇନସ୍ ଏଇଭଳି ଏଇଠି ଲେଖାଯାଇଥାନ୍ତା 12 ଏକ୍ସ ମାଇନସ୍ 9 ଏକ୍ସ। ଚଳିବ ନ ଲେଖିଲେ ମଧ୍ୟ, କିନ୍ତୁ ଲେଖିଦେବାଟା ଭଲ। ବର୍ତ୍ତମାନ ଦେଖିବ ପିଲାମାନେ, ଏଇଠୁ କ'ଣ କରିବା? ବନ୍ଧନୀ ପ୍ରଥମେ ଉଠେଇବା ବା ମାଇନସ୍ଟିକୁ ଉଠେଇବା, ବନ୍ଧନୀ ପ୍ରଥମେ ଉଠେଇବା। ଦେଖ, 5 ଏକ୍ସ ଇଏ ମାଇନସ୍ ମାଇନସ୍ ପ୍ଲସ୍ 3 ଏକ୍ସ। ବର୍ତ୍ତମାନ ଆକୁ କ'ଣ କରିବା? ସରଳ କରିବା। ତ କ'ଣ ହେଇଯିବ? 5 ମିଶ୍ରଣ 3 ଏକ୍ସ, ଯେଉଁଟାକି ହେଇଯିବ ପିଲାମାନେ କ'ଣ? 8 ଏକ୍ସ। ସହଜ। ସେହିପରି ପିଲାମାନେ ଏଇ କୋଶ୍ଚିନ୍ ଦେଖିବା। ମାଇନସ୍ 2 ଏକ୍ସ ମାଇନସ୍ 3 ଏକ୍ସ, ବନ୍ଧନୀ ପିଲାମାନେ ଉଠେଇଲେ କ'ଣ ହେଇଯିବ? Minus 2 x minus 3 x ଏବଂ ଏକ୍ସକୁ ଯଦି କମନ୍ କରିଦେବା, minus 2 minus 3 x is equal to minus 5 x। ସେହିପରି ପିଲାମାନେ ତା ପର କୋଶ୍ଚିନ୍ ଯଦି ଦେଖିବା, ମାଇନସ୍ 4 ଏକ୍ସରୁ ମାଇନସ୍ 6 ଏକ୍ସକୁ ବିୟୋଗ କର। ତ ମାଇନସ୍ 4 ଏକ୍ସରୁ ମାନେ ଫେଡ଼ାଣ ମାଇନସ୍ 6 ଏକ୍ସ ବିୟୋଗ କରିବାକୁ କହିଛି, ତ ଫେଡ଼ାଣ କରିବା ଏଠି। ତ ପିଲାମାନେ ବନ୍ଧନୀ ଉଠେଇବା। Minus 4 x minus minus plus 6 x। ତ ଏକ୍ସ ଯଦି କମନ୍ କରିଦେବା, ମାଇନସ୍ 4 ପ୍ଲସ୍ 6 ଏକ୍ସ। ପିଲାମାନେ ଏଇଟା କେତେ ହେଇଯିବ? ମାଇନସ୍ 4 ଆଉ ପ୍ଲସ୍ 6 ବୋଲେ କେତେ ହେଇଯିବ ଏଇଟା? ପ୍ଲସ୍ 2 ଏକ୍ସ, ଯେଉଁଟାକି କେବଳ 2 ଏକ୍ସ ଲେଖିଲେ ମଧ୍ୟ ଆମେ ଉତ୍ତର ପାଇପାରିବା। ବର୍ତ୍ତମାନ ଦେଖିବା ପିଲାମାନେ ତାପର କୋଶ୍ଚିନ୍। ଏକ୍ସ ପ୍ଲସ୍ 2ରୁ 3 ଏକ୍ସ ପ୍ଲସ୍ 2 ଫେଡ଼ିବା, ତ ବିୟୋଗ କରିବା। X plus 2 minus 3 x plus 2। ବର୍ତ୍ତମାନ ପିଲାମାନେ କ'ଣ କରିବା? ବନ୍ଧନୀ ଉଠାଇଦେବା। X plus 2 minus 3 x minus 2 ଏବଂ ୟାକୁ କ'ଣ କରିବା? ଅଜ୍ଞାତ ରାଶିକୁ ପାଖରେ ପାଖରେ ନେଇକି ସରଳ କରିବା। X minus 3 x plus 2 minus 2। ଦେଖ ପିଲାମାନେ, ଏକ୍ସ ପାଖକୁ ମାଇନସ୍ 3 ଏକ୍ସ ପଳେଇ ଆସିଲା, ପ୍ଲସ୍ 2 ପାଖକୁ ମାଇନସ୍ 2 ପଳେଇ ଆସିଲା। ପ୍ଲସ୍ 2 ମାଇନସ୍ 2 କ୍ୟାନସଲ୍ ହେଇଯିବ, ରହିଯିବ କ'ଣ? ଏକ୍ସରୁ ମାଇନସ୍ 3 ଏକ୍ସ। ତ ପିଲାମାନେ ଏଇଟାକୁ ସମାଧାନ କଲେ କ'ଣ ହେଇଯିବ ଏଇଟା? ଏଇଟା ହେଇଯିବ ମାଇନସ୍ 2 ଏକ୍ସ। ତ ଏଇଟା ପିଲାମାନେ କ'ଣ ହେଇଯିବ? ଏଇଟା ହେଇଯିବ ମାଇନସ୍ 2 ଏକ୍ସ। ଆମର ଉତ୍ତର ହେଉଛି ପିଲାମାନେ କ'ଣ ଏଇ କୋଶ୍ଚିନ୍ର? ମାଇନସ୍ 2 ଏକ୍ସ। ସେହିପରି ପିଲାମାନେ ତାପର କୋଶ୍ଚିନ୍ ଦେଖିବା। 3ରୁ x square plus x plus 1 ବିୟୋଗ କରିବା। ତ ପିଲାମାନେ କ'ଣ ହେବ? 3 minus x square plus x plus 1। ପିଲାମାନେ ବିୟୋଗ କଲେ କ'ଣ ହେବ ଦେଖ, ବନ୍ଧନୀ ଉଠାଇଦେବା। 3 minus x square minus x minus 1। ପିଲାମାନେ କାହିଁ ଜାଣିଲ ଏ ଚିହ୍ନ କାହିଁ ଚେଞ୍ଜ ହେଲା? ଯେହେତୁ ବନ୍ଧନୀ ଆଗରୁ ମାଇନସ୍ ଅଛି, ଆଉ ବନ୍ଧନୀ ଉଠିଲେ ମାଇନସ୍ଟା ଭିତରକୁ ଯିବ ଓ ସବୁ ପଦର ଚିହ୍ନ ଚେଞ୍ଜ କରିଦେବ। ତ ପିଲାମାନେ ସବୁ ପଦର ଏଠାରେ ଚିହ୍ନ ଚେଞ୍ଜ ହେଇଗଲା, ବୁଝିପାରୁଥିବ। ଆଚ୍ଛା, ତାପର ଷ୍ଟେପ୍କୁ ଯିବା। ତ କ'ଣ କରିବା? ଅଜ୍ଞାତ ରାଶି ପାଖରେ ପାଖରେ ରଖିବା ଆଉ ସମାଧାନ କଲା ଭଳିଆ ସଦୃଶ ପଦକୁ ରଖି ଦେଖି ରଖିବା। ଦେଖ ପିଲାମାନେ, ଏକ୍ସ ସ୍କୋୟାର ସଦୃଶ ପଦ କିଛି ନାହିଁ, ତ ମାଇନସ୍ ଏକ୍ସ ସ୍କୋୟାର ଯେମିତି ସେମିତି ରହିଯିବ। ତାପରେ ପଦ ଆସିଲା ଏକ୍ସ ପଦ, ଏକ୍ସ ପଦର କିଛି ସଦୃଶ ନାହିଁ, ତ ମାଇନସ୍ ଏକ୍ସ ବି ଏଠି ଯେମିତି ସେମିତି ରହିଯିବ। ସଂଖ୍ୟା ପଦ ଏଠି 3 ଅଛି, ପ୍ଲସ୍ 3, ଇଏ ଅଛି ମାଇନସ୍ 1, ଏଇ ଦୁଇଟା ସରଳ ହେଇପାରିବେ। ତ ପିଲାମାନେ କେତେ ହେବ? Minus x square minus x plus 2। ତ ଇଏ ପିଲାମାନେ ହେବ ବିଟ୍ 6ର ଉତ୍ତର। ବର୍ତ୍ତମାନ ଦେଖିବା ବିଟ୍ 7। 2 x square minus 2 x minus 2 ରୁ x square plus 2 x plus 4 ବିୟୋଗ କରିବା। ତ ପିଲାମାନେ ପ୍ରଥମେ ବିୟୋଗ କରିକି ଲେଖିଦେବା। 2 x square minus 2 x minus 2 ବିୟୋଗ କରିବା ବା ଫେଡ଼ାଣ x square plus 2 x plus 4। ପିଲାମାନେ ଏଇ ଚିହ୍ନକୁ କ'ଣ କରିବା ବା ବନ୍ଧନୀ ଉଠେଇବା। ବନ୍ଧନୀ ଉଠିଲା ବେଳେ ବ୍ରାକେଟ୍, ସେକେଣ୍ଡ ବ୍ରାକେଟ୍ର ଚିହ୍ନ ଯାହା ଥିବ ଭିତରେ ସବୁ ଚେଞ୍ଜ କରିକି ଦେଖିବା। ତ ପିଲାମାନେ କ'ଣ ହେବ? 2 x square minus 2 x minus 2 minus, ଯେହେତୁ ଉଠିଲା ତ ମାଇନସ୍ ଏକ୍ସ ସ୍କୋୟାର ହେବ ଏଇଟା, ତାପରେ ମାଇନସ୍ 2 ଏକ୍ସ, ତାପରେ ପ୍ଲସ୍ 4ଟା ମାଇନସ୍ 4 ହେଇଯିବ। ବର୍ତ୍ତମାନ ପିଲାମାନେ ଦେଖ, ଅଜ୍ଞାତ ରାଶି ବା ସଦୃଶ ପଦକୁ ପାଖରେ ପାଖରେ ରଖିବା। ତ 2 ଏକ୍ସ ସ୍କୋୟାର ସଦୃଶ ପଦ କିଏ ଅଛି କି ଏଠାରେ? Minus X square. ସେହିପରି ମାଇନସ୍ ଟୁ ଏକ୍ସର ସଦୃଶ ପଦ ପିଲାମାନେ କିଏ ଅଛି କି? Minus two X. ସେହିପରି ମାଇନସ୍ ଟୁର ସଦୃଶ ପଦ କିଏ ଅଛି କି ପିଲାମାନେ? -4। ବର୍ତ୍ତମାନ ପିଲାମାନେ ଏହାକୁ ସରଳ କଲେ କ'ଣ ହେବ? ଟୁ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଯିବ ବୋଲେ ଇଏ ହେଇଯିବ କ'ଣ? X square. Minus two x minus two x minus four x, minus two minus four minus six। ତ ପିଲାମାନେ, ଆମର ଉତ୍ତର ହେବ କ'ଣ? X square minus four x minus six। ଇଏ ହେଉଛି ଆମର ଉତ୍ତର। ବର୍ତ୍ତମାନ ଦେଖିବା ପିଲାମାନେ 3 ନମ୍ବର କୋଶ୍ଚିନ୍। ତ ପିଲାମାନେ, 3 ନମ୍ବରର ପ୍ରଥମ କୋଶ୍ଚିନ୍ କ'ଣ ଅଛି? 3 ନମ୍ବର ବିଟ୍ 1, ବିୟୋଗ ଫଳ ହିଁ ନିର୍ଣ୍ଣୟ କରିବା। 2 x square plus two ଏକ୍ସରୁ, 2 x square plus two x ରୁ କ'ଣ କରିବା? ଟୁ ଏକ୍ସ ସ୍କୋୟାର ବିୟୋଗ କରିବା। ତ ପିଲାମାନେ ଦେଖିବା, 2 x square plus two ଏକ୍ସରୁ two X square ବିୟୋଗ କରିବା। ତ ପ୍ରଥମ ଷ୍ଟେପ୍ କ'ଣ? ଆମେ ବନ୍ଧନୀ ଉଠେଇବା, ମଝିରେ ମାଇନସ୍ ଦେଇ ଲେଖିବା, ସରି, ବନ୍ଧନୀ ରଖିକି ମାଇନସ୍ ଦେଇ ଲେଖିବା। 2 x square plus two x minus two x square। ଏଠାରେ ପିଲାମାନେ କ'ଣ କରିବା? ବନ୍ଧନୀ ଉଠେଇବା, ମାଇନସ୍ଟା ଭିତରକୁ ବସେଇବା। କ'ଣ ହେବ? 2 x square plus two x minus two x square। ତ ପିଲାମାନେ ଦେଖ, ଏଠାରେ ପ୍ଲସ୍ ଟୁ ଏକ୍ସ ସ୍କୋୟାର ଅଛି, ମାଇନସ୍ ଟୁ ଏକ୍ସ ସ୍କୋୟାର ଅଛି, କ୍ୟାନସଲ୍ ହେଇଯିବ। ବର୍ତ୍ତମାନ ଉତ୍ତର ଆମର କ'ଣ ହେଇଯିବ ପିଲାମାନେ? ଏଠାରେ ଟୁ ଏକ୍ସ ହିଁ ଉତ୍ତର ହୋଇ ରହିଯିବ। ବର୍ତ୍ତମାନ ଦେଖିବା ପିଲାମାନେ bit 2 question. 5 x square plus three x ରୁ x square plus three x ପିଲାମାନେ ବିୟୋଗ କରିବା। 5 x square plus three x minus x square plus three x। ବର୍ତ୍ତମାନ କ'ଣ କରିବା ପିଲାମାନେ? ବନ୍ଧନୀ ଉଠେଇବା ଆଉ ମାଇନସ୍ଟା ଭିତରକୁ ପଶିବା, କ'ଣ ହେବ ଦେଖିବା। ତ 5 x square plus three x, ମାଇନସ୍ଟା ଯଦି ଭିତରେ ବସିବ କ'ଣ ହେବ? ଇଏ ହେଇଯିବ ମାଇନସ୍ ଏକ୍ସ ସ୍କୋୟାର, ଇଏ ହେଇଯିବ ମାଇନସ୍ ଥ୍ରୀ ଏକ୍ସ। ବର୍ତ୍ତମାନ ପିଲାମାନେ ସଦୃଶ ପଦ ପାଖରେ ରଖିକି ସରଳ କରିବା। ତ 5 x square minus x square plus three x minus three x। ତ plus three x minus three x cancel ହେଇଯିବ। 5 x square minus x square ପିଲାମାନେ କ'ଣ ହେଇଯିବ? 4 x square। 5 x square x square ଗଲେ କେତେ ପିଲାମାନେ? ଫୋର୍ ଏକ୍ସ ସ୍କୋୟାର ହେବ। ତ ସେକେଣ୍ଡ କ୍ୱେଶ୍ଚିନ୍ର ଉତ୍ତର ପିଲାମାନେ ହେବ ଫୋର୍ ଏକ୍ସ ସ୍କୋୟାର। ବର୍ତ୍ତମାନ ଦେଖିବା ପିଲାମାନେ ବିଟ୍ 3 question. 2 x square minus two x ରୁ x square plus two x ବିୟୋଗ କରିବା। ତ ପ୍ରଥମେ କ'ଣ କରିବା ପିଲାମାନେ? ମାଇନସ୍ ସାଇନ୍ ଦେଇ ଲେଖିବା, ବନ୍ଧନୀ ଦେଇକି 2 x square minus two x minus x square plus two x। ପିଲାମାନେ, ଆକୁ ବନ୍ଧନୀ ଉଠେଇବା ବୋଲେ କ'ଣ ହେବ ଏଠାରେ? 2 x square minus two x, ମାଇନସ୍ଟା ଭିତରକୁ ଗଲେ minus x square minus two x। ତ ପିଲାମାନେ ବର୍ତ୍ତମାନ ଦେଖିବା, 2 x square minus two x minus x square minus two x। ଅଜ୍ଞାତରେ ଆସିବା ସଦୃଶ ପଦକୁ ଗୋଟେ ଗୋଟେ ପାଖରେ ରଖିଦେବା। ତ ଟୁ ଏକ୍ସ ସ୍କୋୟାର ସହ ସଦୃଶ ପିଲାମାନେ କିଏ ଅଛି? Minus x square. ସେହିପରି ପିଲାମାନେ ମାଇନସ୍ ଟୁ ଏକ୍ସ ସଦୃଶ ମାଇନସ୍ ଟୁ ଏକ୍ସ। ଆକୁ ପିଲାମାନେ ସରଳ କଲେ କ'ଣ ହେଇଯିବ? ଟୁ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ କ'ଣ ହେବ? ସେଇଟା ହେଇଯିବ ଏକ୍ସ ସ୍କୋୟାର। ସେମିତି minus two x minus two x ହେଇଯିବ କ'ଣ? ମାଇନସ୍ ଫୋର୍ ଏକ୍ସ। ତ ଉତ୍ତର ଆମର ହେଇଗଲା ଏଠାରେ x square minus four x। ତ ପିଲାମାନେ ତା ପର କୋଶ୍ଚିନ୍ କରିବା, ବିଟ୍ 4 question. 3 x square plus three x plus two ରୁ x square plus three x minus two। ପିଲାମାନେ କ'ଣ କରିବା ଏଠାରେ? ବିୟୋଗ କରିବା। ବିୟୋଗ କରିବା ପାଇଁ ସେହି ତିନୋଟି ହିଁ ଷ୍ଟେପ୍। ପ୍ରଥମେ କ'ଣ କରିବା? ମାଇନସ୍ ସାଇନ୍ ଦେଇ ଲେଖିବା। 3 x square plus three x plus two, ବନ୍ଧନୀ ଦେବା, minus x square plus three x minus two। ବର୍ତ୍ତମାନ କ'ଣ କରିବା? ବନ୍ଧନୀ ଫିଟେଇବା, ମାଇନସ୍ଟିକୁ ଭିତରକୁ ପଶାଇବା। ତ 3 x square plus three x plus two minus x square minus three x plus two। ବୁଝିପାରୁଥିବ ପିଲାମାନେ, minus x square minus three x minus minus plus two। ବର୍ତ୍ତମାନ ସଦୃଶ ପଦ ପାଖରେ ରଖିବା। ଥ୍ରୀ ଏକ୍ସ ସ୍କୋୟାର ସଦୃଶ ପଦ minus x square, plus three ଏକ୍ସର ସଦୃଶ ପଦ ମାଇନସ୍ ଥ୍ରୀ ଏକ୍ସ, ପ୍ଲସ୍ ଟୁର ସଦୃଶ ପଦ ପ୍ଲସ୍ ଟୁ। ଏଠାରେ ଦେଖ, plus three x minus three x କଟିଯିବ, ରହିଯିବ କ'ଣ? ତିନି ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ ପିଲାମାନେ କେତେ ହେଇଯିବ? ଏଇଟା ହେବ ଟୁ ଏକ୍ସ ସ୍କୋୟାର। ଏବଂ ପ୍ଲସ୍ ଟୁ ପ୍ଲସ୍ ଟୁ କେତେ ହେଇଯିବ? ପ୍ଲସ୍ ଫୋର୍। ତ ଉତ୍ତର ହେଇଯିବ ଆମର କେତେ? 2 x square plus four। ଇଏ ହେଉଛି ବିଟ୍ 4 କୋଶ୍ଚିନ୍। ଏବଂ ବର୍ତ୍ତମାନ କରିବା ବିଟ୍ 5ର question. 2 x square minus five x minus one ରୁ X square plus 5x minus 1 ବିୟୋଗ କରିବା। ତ ପିଲାମାନେ, ସେହିପରି ମାଇନସ୍ ସାଇନ୍ ଲାଗି ଲେଖିବା, 2x square minus 5x minus 1 minus x square plus 5x minus 1। ବର୍ତ୍ତମାନ ମାଇନସ୍ ଉଠେଇବା, ବନ୍ଧନୀ ଭିତରେ ପଶାଇବା। ମାଇନସ୍ଟାକୁ ବନ୍ଧନୀ ଭିତରେ ପଶାଇବା, ବନ୍ଧନୀ ଉଠେଇବା। ତ 2x square minus 5x minus 1, ମାଇନସ୍ଟା ଭିତରେ ଗଲେ ପିଲାମାନେ କ'ଣ ହେଇଯିବ? Minus x square minus 5x minus minus plus 1। ତ ପିଲାମାନେ, ବର୍ତ୍ତମାନ କ'ଣ କରିବା? ସଦୃଶ ପଦକୁ ପାଖରେ ପାଖରେ ରଖି ସରଳ କରିବା। ତ 2x square ସଦୃଶ କିଏ ଅଛି ପିଲାମାନେ? Minus x square. 2x square minus x square minus 5x ସହ ସଦୃଶ ପିଲାମାନେ କିଏ ଅଛି? Minus 5x। ସେହିପରି ମାଇନସ୍ 1 ସହ ସଦୃଶ କିଏ ଅଛି? ପ୍ଲସ୍ 1। ଏ ଦୁଇଟା ପିଲାମାନେ ଦେଖ କ୍ୟାନସଲ୍ ହେଇଯିବ, ରହିଯିବ କ'ଣ? 2x ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ ସିଏ ହେଇଯିବ x square minus 5x minus 5x minus 10x। ତ ଉତ୍ତର ଆମର ହେବ କେତେ? X square minus 10x। ବର୍ତ୍ତମାନ ଦେଖିବା ପିଲାମାନେ ତା ପର ନମ୍ବର ବିଟ୍ 6। ବିଟ୍ 6 ନମ୍ବର କ୍ୱେଶ୍ଚନ୍ ପିଲାମାନେ, 4 plus 3x plus 2x square plus x cube, 4 plus 3x plus 2x square plus x cube ରୁ କ'ଣ ବିୟୋଗ କରିବା ପିଲାମାନେ? X cube plus 2x square minus 3x minus 4, x cube plus 2x square minus 3x minus 4 ବିୟୋଗ କରିବା। ତ ପିଲାମାନେ, ପ୍ରଥମେ କ'ଣ କରିବା? ଦୁଇଟି ବନ୍ଧନୀ ମାଇନସ୍ ସାଇନ୍ ଦେଇ ଲେଖିଦେବା। ତ ପିଲାମାନେ, କ'ଣ ହେବ? 4 plus 3x plus 2x square plus x cube minus x cube plus 2x square minus 3x minus 4। ବର୍ତ୍ତମାନ ପିଲାମାନେ କ'ଣ କରିବା? ମାଇନସ୍ ସାଇନ୍ ଉଠେଇବା। ତ ମାଇନସ୍ ସାଇନ୍ ଉଠେଇଲେ କେତେ ହେବ? 4 plus 3x plus 2x square plus x cube, minus sign ଭିତରକୁ ପଶିବା, ବନ୍ଧନୀ ଉଠେଇବା। ତ କ'ଣ ହେବ ପିଲାମାନେ ଏଠାରେ? Minus x cube minus 2x square plus 3x plus 4। ସହଜ ପିଲାମାନେ, ବନ୍ଧନୀ ଭିତରେ ଯାହା ଜିନିଷ ଅଛି ବା ଯାହା ଯେଉଁ ଯେଉଁ ପଦ ଅଛି, ସମସ୍ତଙ୍କର ଚିହ୍ନ ଚେଞ୍ଜ କରିକି ଲେଖିଦେବା। ଏକ୍ସ ପ୍ଲସ୍ ଏକ୍ସ କ୍ୟୁବ୍ ଥିଲା, minus x cube, plus 2x square, minus 2x square, minus 3x ଅଛି, ପ୍ଲସ୍ 3x, minus 4 ଅଛି, ପ୍ଲସ୍ 4। ବର୍ତ୍ତମାନ ସଦୃଶ ପଦ ପାଖରେ ପାଖରେ ରଖିକି ସରଳ କରିବା। ତ ସବୁଠୁ ବଡ଼ ଘାତ x cube, x cube minus x cube, ଆମେ କାଟି ଦେଇଥିଲେ ବି ହେଇଥାନ୍ତା ଏଠାରେ, ହଉ ଲେଖିଦେଲେ। ତ ସେପରି ପିଲାମାନେ, ତାପରେ ସ୍କୋୟାର ଘାତ ଦେଖିବା, plus 2x square minus 2x square। ତାପରେ ଦେଖିବା ଏକ୍ସ ପଦ, plus 3x plus 3x। ତାପରେ ଦେଖିବା ସଂଖ୍ୟା ପଦ, plus 4 plus 4 plus 4 plus 4। ବର୍ତ୍ତମାନ ଦେଖିବା ପିଲାମାନେ, ସରଳ କରିବା। Plus x cube minus x cube cancel ହେଇଯିବ। ସେମିତି plus 2x square minus 2x square cancel ହେଇଯିବ, ରହିଯିବ 3x 3x। ପିଲାମାନେ, କ'ଣ ହେଇଯିବ ଏଇଟା? 6x। ସେହିପରି ପ୍ଲସ୍ 4 ପ୍ଲସ୍ 4 ହେଇଯିବ ପ୍ଲସ୍ 8। ତ ଉତ୍ତର ହେଇଗଲା ପିଲାମାନେ ଆମର କ'ଣ? 6x plus 8। ବର୍ତ୍ତମାନ ଦେଖିବା ପିଲାମାନେ, ତା ପର କୋଶ୍ଚିନ୍ ଦେଖିବା, ବିଟ୍ 7। ତ ପିଲାମାନେ, କୋଶ୍ଚିନ୍ଟା ହେଉଛି 2x cube minus 5 minus 2x square minus 10x ରୁ ଏକ୍ସ କ୍ୟୁବ୍ ପ୍ଲସ୍ 20x minus x square plus 3 ବିୟୋଗ କରିବା। ତ ମାଇନସ୍ ସାଇନ୍ ଦେଇ ଲେଖିବା ପୁଣି, 2x cube minus 5 minus 2x square minus 10x minus x cube plus 20x minus x square plus 3। ବର୍ତ୍ତମାନ କ'ଣ କରିବା ପିଲାମାନେ? ବନ୍ଧନୀ ଉଠେଇବା, ମାଇନସ୍ ସାଇନ୍ ଭିତରେ ପଶାଇବା। ତ କ'ଣ ହେବ? 2x cube minus 5 minus 2x square minus 10x, minus ଭିତରକୁ ଗଲେ ପିଲାମାନେ କ'ଣ ହେବ? Minus x cube minus 20x plus x square minus 3। ମାଇନସ୍ଟା ଭିତରକୁ ଗଲେ ଭିତରେ ସବୁ ଯାକ ଚିହ୍ନ ଚେଞ୍ଜ ହେଇକି ଏଠାରେ ଲେଖା ହେବ। ମାଇନସ୍ ଏକ୍ସ କ୍ୟୁବ୍ ପ୍ଲସ୍ ଅଛି ତ ମାଇନସ୍ 20x, minus ଅଛି ତ ପ୍ଲସ୍ ଏକ୍ସ ସ୍କୋୟାର, ପ୍ଲସ୍ ଅଛି ତ ମାଇନସ୍ 3। ବର୍ତ୍ତମାନ କ'ଣ କରିବା? ସଦୃଶ ପଦ ପାଖରେ ରଖି ସମାଧାନ କରିବା। 2x କ୍ୟୁବ୍ର ସଦୃଶ ପଦ ପିଲାମାନେ କିଏ ଅଛି? Minus x cube. Minus 2x square ସଦୃଶ ପିଲାମାନେ କିଏ ଅଛି? Plus x square. Minus 10 ଏକ୍ସର ପିଲାମାନେ ସଦୃଶ ପଦ କିଏ ଅଛି? ମାଇନସ୍ 20x। ଏବଂ ମାଇନସ୍ 5ର ସଦୃଶ ପଦ ପିଲାମାନେ ମାଇନସ୍ 3। ସରଳ କରିବା। ତ 2x cube minus x cube ପିଲାମାନେ କ'ଣ ହେଇଯିବ? X cube minus 2x square plus x square minus x square minus 10x minus 20x minus 30x minus 5 minus 3 minus 8। ତ x cube minus x square minus 30x minus 8।
ଇଏ ହେଲା ପିଲାମାନେ ଆମର ବିଟ୍ 7ର ଉତ୍ତର। ତ ପିଲାମାନେ, ଆମେ ଆଜି ଅନୁଶୀଳନୀ 3.b ପୁରା ସାରିଲେ। ଆଉ ପର କ୍ଲାସ୍ରେ ଆମେ ପଲିନୋମିଆଲର ଗୁଣନ ବିଷୟରେ ଆଲୋଚନା କରିବା। Thank you.